11 ନମ୍ବର ୱାର୍ଡରେ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ପ୍ରଚାରରେ ଆଗୁଆ। ପୌର ନିର୍ବାଚନକୁ ନେଇ ସମସ୍ତ ଏନ୍ଏସି ଓ ମହାନଗର ନିଗମ ବେଶ୍ ଚଳଚଞ୍ଚଳ ରହିଥିବା ବେଳେ ପ୍ରଚାର ପ୍ରସାର କାର୍ଯ୍ୟକ୍ରମ ମଧ୍ୟ ଜୋର ଧରିଛି। ସେହିଭଳି ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ମଧ୍ୟ ସାମ୍ବାଦିକ ତଥା ଯୁବ ନେତା ଭଗବାନ ପାଢ଼ୀ ତାଙ୍କର ପ୍ରଚାର ପ୍ରସାର କରିଥିବା ବେଳେ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଛନ୍ତି। ସେ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡରୁ ସ୍ୱାଧୀନ କାଉନସିଲର ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ବେଳେ ତାଙ୍କ ପ୍ରାର୍ଥୀପତ୍ର କାୟମ ରହିଛି। ଉକ୍ତ ଏନ୍ଏସିରେ ଘଟିଥିବା ବିଭିନ୍ନ ପ୍ରକାର ଦୁର୍ନୀତି, ଟେଣ୍ଡର ଫିକ୍ସିଂ ମାନ ସେ ଗଣମାଧ୍ୟମ ଦ୍ୱାରା ଲୋକଲୋଚନକୁ ଆଣିଛନ୍ତି ଏବଂ ଗରିବ ଖଟିଖିଆଙ୍କୁ ଆବାସ ଯୋଜନା ଭତ୍ତା ମିଳୁନଥିବା ଉପରେ ସ୍ୱର ମଧ୍ୟ ଉଠାଇଛନ୍ତି। ତାଙ୍କର ମୁଖ୍ୟ ମୁଦ୍ଦା ହେଉଛି ପରିବର୍ତ୍ତନ ଆଣିବା ସହ ତାଙ୍କ ୱାର୍ଡକୁ ଦୁର୍ନୀତି ମୁକ୍ତ ସ୍ୱଚ୍ଛ ଶାସନ କରିବା। କୌଣସି ବି ସରକାରୀ ଯୋଜନାମାନ ଆସିଲେ କିଭଳି ଲୋକଙ୍କ ପାଖରେ ସୁରୁଖୁରୁରେ ପହଞ୍ଚି ପାରିବା ସହ ବିନା ହାତଗୁଞ୍ଜାରେ ଲୋକ ସୁବିଧା ପାଇପାରିବେ, ସେ ମୂଳ ଲକ୍ଷ୍ୟ ରଖିଛନ୍ତି। ଏଥିସହିତ ସେ ଯଦି ନିର୍ବାଚିତ ହୋଇଆସନ୍ତି, ତେବେ ୱାର୍ଡରେ ତାଙ୍କର ପଡ଼ି ରହିଥିବା ଅଧୁରା କାମକୁ ପୂରଣ କରିବେ ବୋଲି କହିଛନ୍ତି। ଭୋଟ ପାଇଁ ସେ ସମସ୍ତଙ୍କ ଆଶୀର୍ବାଦ କାମନା ମଧ୍ୟ କରିଛନ୍ତି।
ମୁଁ ଭଗବାନ ପାଢ଼ୀ ସ୍ୱାଧୀନ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦ୍ୱୀ କରୁଛି 11 ନମ୍ବର ୱାର୍ଡ଼ କୋଦଳା ଏନ୍ଏସିରୁ। ମୋର ଚିହ୍ନ ହେଉଛି ବଲ୍ବ ଚିହ୍ନ। ମୁଁ ଦୀର୍ଘ 18 ବର୍ଷ ଧରି ଗଣମାଧ୍ୟମରେ କାମ କରୁଥିଲି। ଗଣମାଧ୍ୟମରେ କାମ କରିବା ଅର୍ଥ ହେଉଛି ଲୋକଙ୍କର ସମସ୍ୟା ପ୍ରଥମକୁ ଆମେ ପ୍ରାୟୋରିଟି ଦେଇଥିଲୁ। 18 ବର୍ଷ ଭିତରେ ଯେଉଁଠି ସମସ୍ୟା ରୁହେ, ଗଣମାଧ୍ୟମ ପ୍ରଥମେ ପହଞ୍ଚେ। କାହିଁକି ଯଦି ଆଜିକା ଡେଟ୍ରେ ଲୋକମାନେ ବିଶ୍ୱାସ କରନ୍ତି, କେବଳ ଗଣମାଧ୍ୟମକୁ ହିଁ ବିଶ୍ୱାସ କରନ୍ତି। କାରଣ କ'ଣ? ଯଦି ଦେଖିବା, ଯଦି ଗୋଟେ ପୋଲିସ କେସ୍ ହୁଏ, ପୋଲିସକୁ ବିଶ୍ୱାସ କରିବେ ନାହିଁ ଲୋକମାନେ। କାହିଁକି? ଯେହେତୁ ଯଦି ପୋଲିସକୁ କେସ୍ କରିବେ, ତାକୁ କାଳେ ସେମାନେ ତାଙ୍କ ନାଁରେ ସାକ୍ଷୀ ପକାଇଦେବେ କରିବେ। ତେଣୁକରି ଯେକୌଣସି ଘଟଣା, ଦୁର୍ଘଟଣା ହେଉ, ବାତ୍ୟା ହେଉ କିମ୍ବା ମରୁଡ଼ି ହେଉ, ଆବାସ ଦୁର୍ନୀତି ହେଉ, ସମସ୍ତ ସମୟରେ ଗଣମାଧ୍ୟମକୁ ମନେ ପକାଇଥାନ୍ତି ଲୋକମାନେ। କାହିଁକି ଯେ ଗଣମାଧ୍ୟମକୁ କହିଲେ ସେମାନଙ୍କର ଯେଉଁ ଥାଉଛି, ଯାହା ସମସ୍ୟା ରହୁଛି, ନିଶ୍ଚୟ ପୂରଣ ହେବେ। ତେଣୁକରି ମୁଁ ଯଦି ଆଜି ପଚାରି କହିବେ ମୁଁ ରାଜନୀତିକି କାହିଁକି ଆସିଲି, ଦେଖନ୍ତୁ, ଗଣମାଧ୍ୟମରେ ମୁଁ ଯେଉଁ କୋଦଳାର 11 ନମ୍ବର ୱାର୍ଡ଼ର ବାସିନ୍ଦା ହେଇଛି, ବାସିନ୍ଦା ଯେଉଁ ଲୋକଙ୍କର ଗୁଡ଼ିଏ ସମସ୍ୟା ରହିଛି, ସେ ସମସ୍ୟା ବାରମ୍ବାର ଅଫିସରମାନଙ୍କ ପାଖକୁ ଯାଇକରି ଯେଉଁ ଲୋକମାନଙ୍କ ରହିଛି, ବାରମ୍ବାର କହିଲା ପରେ ମଧ୍ୟ ସମସ୍ୟା ସମାଧାନ ହେଉନି। ତେଣୁକରି ଲୋକମାନେ ମୋତେ ବାଛିଛନ୍ତି ଯେ ଆପଣ ଠିଆ ହୁଅନ୍ତୁ, ଯେଉଁ ସମସ୍ୟା ରହିଛି ଲୋକମାନଙ୍କର, ସେ ସମସ୍ୟା କେମିତି ଦୂର ହେବ, ସେଥିପାଇଁ ଲୋକମାନେ ବାଛିଥିବାରୁ ମୁଁ ଆଜି ରାଜନୀତିକୁ ଓହ୍ଲାଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସ୍ୱାଧୀନ ପ୍ରାର୍ଥୀ ହିସାବରେ ବଲ୍ବ ଚିହ୍ନରେ ଠିଆ ହେଇଛି। ମୁଁ ଗଣମାଧ୍ୟମ ଜରିଆରେ ଏତିକି କହିବା ପାଇଁ ଚାହିଁବି ଯେ ମୋର 11 ନମ୍ବର ଯେଉଁ ଭୋଟର ଭାଇମାନେ ଭଉଣୀମାନେ ଅଛନ୍ତି, ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ମୁଁ ଏତିକି ନିବେଦନ କରିବି।